ଆମ ସହିତ ଅଛନ୍ତି କୋମନାରୁ ମଳୟ, ଆପଣଙ୍କୁ ସ୍ୱାଗତ କରୁଛି। ସମୀର ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ମଳୟ, ନେତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସମସ୍ତଙ୍କ କହିବା କଥା ଯେ ମଞ୍ଚ ପ୍ରସ୍ତୁତ, ଜନତା ପ୍ରସ୍ତୁତ। ବିଜୁ ଜନତା ଦଳ ନୂଆପଡ଼ାରେ ଆଜି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ବହୁ ଅଞ୍ଚଳ ଲୋକ ଆସିଛନ୍ତି। ଆପଣ ଟିକେ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ, ଆମକୁ ମଧ୍ୟ ସୂଚନା ପ୍ରଦାନ କରନ୍ତୁ, କ'ଣ ଅଭିଭାଷଣ ରଖିବେ ନବୀନ ପଟ୍ଟନାୟକ ବା ମୂଳତଃ କେଉଁ ଦିଗକୁ ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କ ମୁହଁରୁ ଶୁଣିବା ପାଇଁ?
ଦେଖନ୍ତୁ, କୋଉଠି ନା କୋଉଠି ଲୋକ ଜାଣିଛନ୍ତି ନବୀନ ବାବୁଙ୍କର କଥା, ସରକାର ଯେଉଁ ଥିଲା ନବୀନ ବାବୁଙ୍କର ତାର କଥା, ସିଷ୍ଟମ ହେଉଛି ବିକାଶର କଥା। କୋଉଠି ନା କୋଉଠି ଆମେ ଯେତିକି କଥା, ଗପ ଗୋଟିଏ ପାର୍ଟରେ, କାମ ଗୋଟିଏ ପାର୍ଟରେ, କାମ ହିଁ ରିଫ୍ଲେକ୍ଟ କରୁଛି କେମିତି କ'ଣ ନବୀନ ବାବୁଙ୍କ କାମ। ଏବଂ ଆଉ ଗୋଟେ କଥା, ନବୀନ ବାବୁଙ୍କର ସୋମଟ କ୍ରେଜ୍ ଥାଏ। ଷ୍ଟେଜ୍ ଦେଖାଅ, ଷ୍ଟେଜ୍ ପ୍ରସ୍ତୁତ ଚାଲିଛି। ଆଉ ଏଠି ସବୁ ନେତାମାନେ ଏକାଠି ହେଉଛନ୍ତି, ପ୍ରସ୍ତୁତ କରୁଛନ୍ତି, ନବୀନ ବାବୁଙ୍କୁ ଆସିବାକୁ ଅପେକ୍ଷା ଅଛି ଏବଂ ନବୀନ ବାବୁ କ'ଣ ଅଭିଭାଷଣ ରଖିବେ, କ'ଣ କଥା ରଖିବେ, ତାକୁ ମଧ୍ୟ ଲୋକ ଅନେଇକି ରହିଛନ୍ତି, ଚାହିଁକି ରହିଛନ୍ତି। ଏଠି ଦୁଇଟା କଥା, ଗୋଟିଏ ପାର୍ଟରେ ହେଲା ରାଜନୈତିକ ସଭା ହେବ, ନିର୍ବାଚନରେ ସଭା ହେବ, ବହୁତ ନେତା ଆସୁଛନ୍ତି, ତାଙ୍କ କଥା ନିଆରା, କିନ୍ତୁ ନବୀନ ବାବୁଙ୍କ କଥା ପୁରା ନିଆରା। କାହିଁକି ନା ନବୀନ ବାବୁ ସୋମଟ, ତାଙ୍କର ବ୍ୟକ୍ତିତ୍ୱର କଥା କୁହନ୍ତୁ, ତାଙ୍କ କାମର କଥା କୁହନ୍ତୁ, ଏସବୁକୁ ନେଇକି ତାଙ୍କ ଭିନ୍ନ ପରିଚୟ, ସମସ୍ତଙ୍କର ପ୍ରିୟ ମଣିଷ, ସମସ୍ତଙ୍କର ପ୍ରିୟ ନେତା ଏବଂ ସେଇଥିପାଇଁ ଲୋକଙ୍କର ଅପେକ୍ଷା ରହିଛି ଦୀର୍ଘ ଦିନ ପରେ ନବୀନ ବାବୁଙ୍କୁ ପାଖରେ ଦେଖିବେ ଆଉ ସେ କ'ଣ କହୁଛନ୍ତି ଶୁଣିବେ। ଆପଣ ଦେଖନ୍ତୁ, ସବୁ ଯେତେ ବିଜେଡ଼ିର ବିଧାୟକ ଅଛନ୍ତି, ସାଂସଦ, ନେତା ନେତ୍ରୀ ସମସ୍ତେ ଏକାଠି ହେଇଛନ୍ତି, ବସିଛନ୍ତି ଆଗରେ। ଆମେ ଟିକେ ପଛକୁ ଦେଖିବା, ହୁଳହୁଳି ପଡ଼ିଲାଣି। ଆପଣ ଟିକେ ଟେକିକି ଦେଖାନ୍ତୁ ଭବାନୀ ବାବୁ, ଟିକେ ଟେକିକି ଦେଖାନ୍ତୁ ଆଉ ସମସ୍ତେ କ୍ୟାମେରା ଟିକେ ଉପରକୁ ଉଠାନ୍ତୁ। ଆପଣ ଦେଖନ୍ତୁ, ହାତରେ ଶଙ୍ଖ ଚିହ୍ନର ପ୍ଲାକାର୍ଡ଼ ଅଛି, ସ୍ନେହାଙ୍ଗିନୀ ଛୁରିଆ ଯେ ପ୍ରାର୍ଥୀ ହେଇଛନ୍ତି ତାଙ୍କର ପ୍ଲାକାର୍ଡ଼ ଅଛି, ନବୀନ ବାବୁଙ୍କ ପ୍ଲାକାର୍ଡ଼ ଅଛି ହାତରେ। ଲୋକମାନେ ଏକାଠି ହେଉଛନ୍ତି, ବିଜୁ ଜନତା ଦଳର ପତାକା ଉଡ଼ୁଛି। ଏ ହେଉଛି ଚିତ୍ର, ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ଆଉ ଆମେ କିଛି ରିଆକ୍ସନ୍ସ ନେବା, ଯେଉଁମାନେ ଆପଣଙ୍କର ନେତା କୁହନ୍ତୁ, ଲୋକ କୁହନ୍ତୁ, କାରଣ ବ୍ୟାରିକେଡ଼ିଂ ହେଇଛି, ଆଗରେ ଗୋଟେ ଲାଇନ୍ ଅଛି, ଦୁଇ ଲାଇନ୍ରେ ବସିଛନ୍ତି ଯେଉଁମାନେ ଲିଡର୍ସ ମାନେ ଅଛନ୍ତି, ତାର ପଛ ଲାଇନ୍ରେ ଧୀରେ ଧୀରେ ମାନେ ବିଭିନ୍ନ ଭେରାଇଟିଜ୍ ଅଫ୍ ଲୋକ ବସିଛନ୍ତି, ସାଧାରଣ ଲୋକ ବସିଛନ୍ତି, ସମସ୍ତେ ଧୀରେ ଧୀରେ ଆସିକି ଏକାଠି ହେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଲୋକମାନେ ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ, ତାଙ୍କର କଥା ଶୁଣିବା ପାଇଁ, ଆପଣମାନେ ବି ଆସିଛନ୍ତି, ଏକାଠି ହେଇଛନ୍ତି, କ'ଣ କେମିତି ଅଛି ଓଭରଅଲ୍?
ଦେଖନ୍ତୁ, ଆପଣମାନେ ଦେଖିବେ ନୂଆପଡ଼ାରେ ଯେଉଁ ମାହୋଲ ଅଛି ତାହା ଆମେ ବର୍ଣ୍ଣନା କରିପାରିବୁନି। ଏଠି ରାସ୍ତା କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ମନ୍ଦିର କୁହନ୍ତୁ, ଯାହା ଦେଖିବେ, ସ୍କୁଲ କଲେଜ, ନବୀନ ପଟ୍ଟନାୟକ କଥା କହୁଛି। ତାଙ୍କ ମନ, ତାଙ୍କ ବଚନରେ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥିନୀ ଦେଇଛନ୍ତି, ବିଧାୟିକା ପ୍ରାର୍ଥିନୀ ଦେଇଛନ୍ତି, ସିଏ ହେଲେ ପଶ୍ଚିମ ଓଡ଼ିଶାର ଗୋଟେ ଦକ୍ଷ ନେତ୍ରୀ। ତେଣୁ ଆପଣ ଦେଖିବେ ଆଜି ଆମର ନେତା ନବୀନ ପଟ୍ଟନାୟକ ଏଠି ଆସୁଛନ୍ତି। ବିଜେପି ସରକାର ସାବଧାନ ହେଇଯାଆନ୍ତୁ। ବିଜେପି ସରକାର, ଆପଣ ଏ ଲୋକାରଣ୍ୟ ଦେଖି, ଲୋକ ସମୁଦ୍ର ଦେଖି ଆପଣମାନଙ୍କର ହୋସ୍ ଉଡ଼ିଯିବ। ତେଣୁ ଆପଣ ଜାଣନ୍ତୁ ଯେ ଯେଉଁ ପ୍ରାର୍ଥିନୀ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ନିଶ୍ଚୟ ବିପୁଳ ମାତ୍ରାରେ ଭୋଟରେ ଆମ ଜନସାଧାରଣ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ।
ବିକାଶ ହିଁ କଥା କହୁଛି, ନବୀନ ବାବୁଙ୍କର ବିକାଶ ହିଁ ନବୀନ ବାବୁଙ୍କର କଥା କହୁଛି। ସୁଭାଷ ସିଂ ଅଛନ୍ତି ଆମ ସାଙ୍ଗରେ, ମାନ୍ୟବର ମେୟର କଟକ। କ'ଣ କହିବାକୁ ଚାହିଁବେ ସୁଭାଷ ବାବୁ, କେମିତି କ'ଣ ମାହୋଲ ଅଛି ଆପଣ ଦେଖୁଛନ୍ତି?
2024ରେ ନବୀନ ବାବୁକୁ କ୍ଷମତାରୁ ହଟାଇବା ପାଇଁ ଯେଉଁ ଚକ୍ରାନ୍ତ ଦିଲ୍ଲୀରୁ ଚାଲିଲା, ଯେଭଳି ଅପମାନିତ କରାଗଲା, ଖୋଦ୍ ପ୍ରଧାନମନ୍ତ୍ରୀ ଆସିକି ବି ଭୋଟ ଜାଲିଆତି ବି କରାଗଲା। ସନ୍ଧ୍ୟା 5ଟାରୁ 6ଟା ଘଣ୍ଟେ ଭିତରେ 2 ଲକ୍ଷ, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଗୁଡ଼ାକରେ 1.5 ଲକ୍ଷ, 2 ଲକ୍ଷ।
ବର୍ତ୍ତମାନ କେମିତିଆ ଦେଖୁଛନ୍ତି ଲୋକଙ୍କର ଆଗ୍ରହ?
ମୁଁ ସେଇ କଥା ଆଣୁଛି। ସେତେ ସମୟରେ ବି ନୂଆପଡ଼ାବାସୀ ନବୀନ ବାବୁଙ୍କ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ 2024ରେ ଖରିଆର ନୂଆପଡ଼ାରେ ସର୍ବାଧିକ ଭୋଟ ଦେଇ ନିର୍ବାଚିତ କରିଥିଲା।
ସେଇଭଳିଆ ସେମିତି ହେବ।
ତାଠୁ ଭଲ ସ୍ଥିତି ନବୀନ ବାବୁଙ୍କ ପ୍ରତି ବିଶ୍ୱାସ, ଆସ୍ଥା, ଏ ଜିଲ୍ଲାକୁ ତିଆରି କରିବାରେ ବିଜୁବାବୁ ଅବଦାନ, ନବୀନ ବାବୁ ବିକାଶ କରିବାର ଅବଦାନ। 24 ବର୍ଷ ଧରି ଯେଉଁ ନୂଆ ରୂପରେଖରେ ଲୋକ ଅପେକ୍ଷା କରିଛନ୍ତି, ଆମେ ଦେଖୁଛୁ ଯାହା ଲୋକଙ୍କର ଭାବନା, ଉଦ୍ବେଗ, ଭାବାବେଗ ନବୀନ ବାବୁଙ୍କ ସହିତ ସଂଯୁକ୍ତି କର।
ଲୋକଙ୍କର ଭାବାବେଗ ସହିତ ସିଷ୍ଟମ ଜଡ଼ିତ, ଲୋକମାନେ ଜଡ଼ିତ, କିଛି ମହିଳାମାନେ ସାମିଲ ହେଇଛନ୍ତି କଥା। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ, କେମିତି ଉତ୍ସାହ ସହ ଆପଣ ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କୁ ଦେଖିବେ, ତାଙ୍କ ସାଙ୍ଗରେ କଥା ହେବେ और ତାଙ୍କର ଅଭିଭାଷଣ ଶୁଣିବେ, ବିକାଶର କଥା ମଧ୍ୟ ଆପଣ ନିଜେ କହୁଛନ୍ତି?
ବହୁତ ଉତ୍ସାହର ସହ ଆମେ ଏଠି ଅପେକ୍ଷା କରୁଛୁ ଆମର ଦଳର ସୁପ୍ରିମୋ। ଆମେ ଯାହା 3 ଦିନ ହେଲାଣି ଯାହା ଏଠି ଅନୁଭବ କରୁଛୁ, ସମସ୍ତେ 3 ତାରିଖକୁ ଅପେକ୍ଷା କରିଛନ୍ତି, ଆମେ 7 ତାରିଖକୁ ଅପେକ୍ଷା କରିଛନ୍ତି, କେବେ ତାଙ୍କର ଆମର ପ୍ରିୟର ନେତାକୁ ଦେଖିବାକୁ ପାଇବେ ପାଖରେ।
କାହିଁକି ଆଗ୍ରହ ଥାଏ ନବୀନ ବାବୁ? ଏମିତି ଅନେକ ନେତା ଆସୁଛନ୍ତି, ସେମାନେ ବି କ୍ୟାମ୍ପେନ୍ କରୁଛନ୍ତି, ଅନ୍ୟ ପଲିଟିକାଲ ପାର୍ଟିର ହେଭିୱେଟ୍ ସୋ କଲ୍ଡ କୁହାହେଉଥିବା ସେମାନେ ବି ଆସୁଛନ୍ତି, ତ ନବୀନ ବାବୁଙ୍କ ପ୍ରତି ଆଗ୍ରହ କାହିଁକି ଏତେ ଥାଏ?
ଆମର ପ୍ରିୟ ନେତା, ସେ ତ ଦଳ ସବୁ ଦଳର ଉର୍ଦ୍ଧ୍ୱରେ। ତାଙ୍କ ପାଇଁ ଯେଉଁ ଭଲ ପାଇବାଟା, କେବେ ବିଜେଡ଼ି, ବିଜେପି, ଆପଣ ଯାହାକୁ ବି ପଚାରନ୍ତୁ, ସେମାନେ ଆଜ୍ ଏ ମଣିଷ, ଗୋଟେ ଭଲ ମଣିଷ ହିସାବରେ ସମସ୍ତଙ୍କୁ ଭଲ ପାଆନ୍ତି, ଦଳର ଉର୍ଦ୍ଧ୍ୱରେ ସେ।
ଦଳର ଉର୍ଦ୍ଧ୍ୱରେ ସେ ଜଣେ ଭଲ ମଣିଷ, ସମସ୍ତଙ୍କର ମୁରବୀ ହିସାବରେ ନବୀନ ବାବୁଙ୍କ ଯେଉଁ ପରିଚୟ ଅଛି ତାହା ରିଫ୍ଲେକ୍ଟ ହେଉଛି। ଦେଖନ୍ତୁ ହୁଳହୁଳି ଆମେ ଦେଖିବା, ହୁଳହୁଳି ଚାଲିଛି ବର୍ତ୍ତମାନ। ଆପଣ ଦେଖିବେ ମହିଳାମାନେ ହୁଳହୁଳି ପକାଉଛନ୍ତି, ଅଭିଭାଷଣ କ'ଣ ରଖିବେ ସେ ଏକ ଅପେକ୍ଷା ରଖିଛନ୍ତି ଆମେ।